ମାନେ ଆଜିର ବ୍ଲଗଟା ଆରମ୍ଭ ହେଇଥିଲା 4ଟା ଟାଇମରେ ସିଧା ପ୍ରସାରଣ ଆମ ଦୋକାନରୁ। ଆଉ 4ଟା ଟାଇମରେ ସଲସଲିଆ ପବନ ସହ ଗଲଗଲିଆ ବର୍ଷାଟା କାଚି ଦେଇ ଯାଉଥାଏ, ଆଉ ଯୋଉଥିପାଇଁ ପାଗଟା ପୁରା ଔସମ ହେଇଥାଏ। ଆଉ ଏଇ ଔସମ ଔସମ ପାଗରେ ବେପାରଟା ଜଲ୍ଦି ସରିଯିବାରୁ ବାପାଙ୍କର ମୋର ଘରକୁ ଚାଲିଥିଲୁ। ଆଉ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଯେହେତୁ ପାଗଟା ଥଣ୍ଡା ଅଛି, ମମି ଟିକେ କୁରକୁରେ ସ୍ନାକ୍ସ ଛଣାଛଣି କରିଥିଲେ। ଆଉ ସେ ସ୍ନାକ୍ସ ଗୁଡାକୁ ଦୁମଦମ କି ଗେପି ଦେଇ ବାହାରି ପଡିଥିଲେ ଟିକେ ବଜାର ଆଡିକି। ଆଉ ଯେହେତୁ ବହୁତ ଦିନ ପରେ ଆମେ ସମସ୍ତେ ବିଏମଡବ୍ଲ୍ୟୁ ଧରି ବାହାରିଛୁ, ରୋଡର ଔରାଟା ବହୁତ ବଢି ଯାଇଥାଏ। ଏବଂ ବିଏମଡବ୍ଲ୍ୟୁ ସବୁ ପାର କରି ପହଞ୍ଚିଥିଲୁ ଆମେ ଆମ ଗୋବର ଫେମସ କାଫେରେ। ଆଉ ସେ ଦୋକାନରେ ବୁଝିଲା ବେଳକୁ ଭାଇନା କହିଲେ, ଆଉ ବାହାରେ କଫିରେ ଡାଲା ମେଲା, ମାନେ ଆଉ ନାହିଁ, ଚାହାରେ କାମ ଚଳ। ଯେହେତୁ ଆମ ପିଲା ସବୁ କଫି ପିଇବା ଯାଇଥିଲେ, ସେମାନଙ୍କର ଚାହାରେ ରାଜି ହେଇଗଲେ, କିନ୍ତୁ ମୁଁ ତ ପୁଷ୍ପା ଝୁକେଗା ସାଲା, ସେଥିପାଇଁ ସେମାନେ ଚାହାରେ ମାଡ କରିଥିଲେ, କିନ୍ତୁ ଭୋକ ଟାଇମ ତା ମୁହଁକୁ ଅନେଇଥିଲି। ଆଉ ରାତି ଟାଇମ ଆମ ଚାରିଆଡେ ଯେହେତୁ ଲାଇନ କଟି ଯାଇଛି, ଆମେ ସମସ୍ତେ କୀର୍ତ୍ତନ ଘଟେ ବଇଥାଉ। ଆଉ ମୋ ଘରେ ଯେହେତୁ କାହାର ଗୋଟେ ବାର୍ଥଡେ ହେଇଥିଲା, ସେ ସମସ୍ତେ ପାଇଁ କେକ୍ ପିସ୍ ନେଇକି ଆଇଥାଏ। ଆଉ ତାଠୁ କେକ୍ ପିସ୍ ନେଇ ସମସ୍ତେ ଗେଫି ଦେଇ ଯାଇଥିଲେ। ଆଉ ଆଜି ଯେହେତୁ ଦିନ ଯାକ ଲାଇନ ନାହିଁ, ଆମ ଇନଭର୍ଟରଟା ପୁରା ଡେଡ୍ ହେଇଯାଇଥାଏ, ଯୋଉଥିପାଇଁ ଆମ ଘରଟା ପ୍ରଥମ ଥର ଅନ୍ଧାରେ ଅନ୍ଧାରେ ଦେଖାଯାଉଥାଏ, ମାନେ ପୁରା ଚାରିଆଡେ ସନ୍ନାଟା ହେଇ କିରି କିରି ହେଇଯାଇଥାଏ। ଆଉ ଏମିତିଆ ପରିସ୍ଥିତି ଆସି ପହଞ୍ଚିବ, ବିଞ୍ଚଣା ଧରିବାକୁ ପଡିବ ବୋଲି ମୁଁ ଜମା ଭାବିନଥିଲି।